ଦିଲୀପ ଟିଚିଂ ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଅଷ୍ଟମ ଶ୍ରେଣୀର ପରିବେଶ ବିଷୟର ଇଏ ହେଉଛି ପାର୍ଟ 2। ପ୍ରଥମ ପାର୍ଟରେ ଆମେ ଦେଖିଥିଲେ ବିଷୟର ଅର୍ଥ କ'ଣ, କିନ୍ତୁ ଏଇ ପାର୍ଟ 2ରେ ଆମେ ଦେଖିବା ବିଷୟର ଅଭ୍ୟାସ। ଅଭ୍ୟାସରେ ଯେଉଁ କୋଶ୍ଚିନ୍ ଗୁଡ଼ିକ ରହିଛି ତା'ର ଅର୍ଥ ବୁଝିବା ସହିତ ତା'ର ଉତ୍ତର କ'ଣ ହେବ ଆମେ ଦେଖିବା। 1 ନମ୍ବର କୋଶ୍ଚିନ୍ ଦେଇଛି, ଏକ ପଦନ ଉତ୍ତରಂ କୁରୁତ। କୋଶ୍ଚିନ୍ର ତଳେ ସବୁ କୋଶ୍ଚିନ୍, ମାନେ ସବୁ କୋଶ୍ଚିନ୍ର ଯେଉଁ ଆନ୍ସର୍ଟି ହେବ ତାକୁ ତଳେ ଦେଇଦେଇଛି। ତୁମେ ବାଛିକି ଲେଖିବ, ସେଇଥିରୁ କେଉଁଟା ହେବ ଠିକ୍ ସଠିକ୍ ଆନ୍ସର୍ ତୁମେ ବାଛିକି ଲେଖିବାକୁ ପଡ଼ିବ। ପ୍ରଥମେ ଆସ ଦେଖିବା ଯେଉଁଗୁଡ଼ିକ ଦେଇଛି ତଳେ, ତାକୁ ତା'ର ଅର୍ଥ କ'ଣ, ଉତ୍ତର ଗୁଡ଼ିକର ଅର୍ଥ କ'ଣ, ତାପରେ ଆମେ ପ୍ରଶ୍ନ ସହିତ ତାକୁ ଉତ୍ତର ଲେଖିବା। ପ୍ରଥମେ ଦେଇଛି ପରିବେଶ ଅର୍ଥ ପରିବେଶ, ମାତରି ଶବ୍ଦ ମାଆଙ୍କ ଠାରେ, ମାତୃ ଶବ୍ଦର ସପ୍ତମୀ ବିଭକ୍ତି ଏକବଚନ, ମାତରମ୍ ମାତୃ ଶବ୍ଦର ଦ୍ୱିତୀୟ ବିଭକ୍ତି ଏକବଚନ, ମାଙ୍କୁ, ଭୂମି ହିଁ ଅର୍ଥ ମାଟି, ମାତ୍ରା, ମାତା ଶବ୍ଦର ମାତୃ ଶବ୍ଦର ତୃତୀୟ ବ୍ୟକ୍ତି ଏକବଚନ, ମାଙ୍କ ଦ୍ୱାରା, ବାୟୁ ଅର୍ଥ ପବନ, ଦଶ ଅର୍ଥ ଦଶଟି, ପୁତ୍ର ହେଲା ପୁଅ, ଶିଳ୍ପାଗାର ସ୍ଥାପନାର୍ଥମ ଅର୍ଥ ଶିଳ୍ପାଗାର ସ୍ଥାପନ କରିବା ପାଇଁ। ତ ଏଇ ଥିଲା ଆମର ଅପସନ୍ ଥିଲା। ଏବେ ଦେଖିବା କୋଶ୍ଚିନ୍ କ'ଣ ରହିଛି ଦେଖିବା। ମନୋଜ ପ୍ରତିଦିନ କମ୍ ପ୍ରଣମତି କାମ ପ୍ରଣମତି। କ କୋଶ୍ଚିନ୍ ଦେଇଛି ଦେଖ, ମନୋଜ ପ୍ରତିଦିନ କାମ ପ୍ରଣମତି। ମନୋଜ ପ୍ରତ୍ୟେକ ଦିନ କାହାକୁ ପ୍ରଣାମ କରେ? ମନୋଜ ପ୍ରତିଦିନ ମାଆଙ୍କୁ ପ୍ରଣାମ କରେ। ତ ମାଆଙ୍କୁ ଆସିଲେ ମାତରମ୍ ହେବ ସଠିକ୍ ଆନ୍ସର୍, ମାତରମ୍। ତାପରେ ରହିଲା ଖ କୋଶ୍ଚିନ୍, କୟା ସହ ମନୋଜ ନଦୀ ତଟେ ଭ୍ରମତି ସ୍ମ। କାହା ସହିତ ମନୋଜ ନଦୀ କୂଳରେ ବୁଲୁଥିଲା? ତାର କ'ଣ ଆନ୍ସର୍ ହେବ? ମାଆଙ୍କ ସହିତ ବୁଲୁଥିଲା। ତେଣୁ ମାଆଙ୍କ ସହିତ ହେଲେ ସହଯୋଗ ତୃତୀୟ ବ୍ୟକ୍ତି ହେବ। ତେଣୁ ସଠିକ୍ ଆନ୍ସର୍ କେଉଁଟା ହେବ ନା ମାତ୍ରା ସହ। ଏ ମାତ୍ରା ହେବ ସଠିକ୍ ଆନ୍ସର୍, ମାତ୍ରା, ମାତ୍ରା ହେବ ଏହାର ସଠିକ୍ ଆନ୍ସର୍। ତାପରେ ଗ କୋଶ୍ଚିନ୍ ଦେଇଛି କ'ଣ ଦେଖ। ଖ କୋଶ୍ଚିନ୍ ଜାଣିପାରିଲ ତ ପିଲା, ଏଇଟା ମାତ୍ରା। ଗ କୋଶ୍ଚିନ୍ ଦେଇଛି, ଅସ୍ମାନ ପରିତଃ କହ ଦୃଶ୍ୟମାନ ଅସ୍ତି। ଆମ ଚାରିପାଖରେ କିଏ ଦେଖାଯାଉଛି? ଆମ ଚାରିପାଖରେ ପରିବେଶ ଦେଖାଯାଉଛି। ତେଣୁ ଅସ୍ମାନ ପରିତଃ ପରିବେଶ ଦୃଶ୍ୟମାନ ଅସ୍ତି, ଏଇଟା ହେବ ତାର ସଠିକ୍ ଆନ୍ସର୍। ଘ କୋଶ୍ଚିନ୍ ଦେଇଛି, ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା କାହା ଦୂଷିତା ଭବତି? ରାସାୟନିକ ସାର ପ୍ରୟୋଗ ଦ୍ୱାରା କିଏ ଦୂଷିତ ହେଉଛି? ରାସାୟନିକ ସାର ପ୍ରୟୋଗ କଲେ କିଏ? ମାଟି ଦୂଷିତ ହେଉଛି। ତେଣୁ ଭୂମି ହିଁ ହେବ ତାର ସଠିକ୍ ଆନ୍ସର୍। ତୈଳଚାଳିତ ଯାନାନାମ ଧୂମ ଦ୍ୱାରା କହ ପ୍ରଦୂଷିତ ଭବତି? ତୈଳଚାଳିତ ଧୂମ ଦ୍ୱାରା ବା ଧୂଆଁ ଦ୍ୱାରା କିଏ ପ୍ରଦୂଷିତ ହେଉଛି? ନା ବାୟୁ ପ୍ରଦୂଷିତ ହେଉଛି। ତେଣୁ ବାୟୁ ହେବ ତାର ସଠିକ୍ ଆନ୍ସର୍। ଉଁ ସରିଲା। ଚ, କଥମ ଅରଣ୍ୟ କ୍ଷେତ୍ରାଣି ବିନଷ୍ଟାନି ଭବନ୍ତି? କାହିଁକି ଅରଣ୍ୟ କ୍ଷେତ୍ର ଗୁଡ଼ିକ ନଷ୍ଟ ହେଉଛି? ଅରଣ୍ୟ କ୍ଷେତ୍ର ନଷ୍ଟ ହେବାର କାରଣ କ'ଣ? ଶିଳ୍ପାଗାର ସ୍ଥାପନ। ତେଣୁ ଶିଳ୍ପାଗାର ସ୍ଥାପନ ହେବ ତାର ସଠିକ୍ ଆନ୍ସର୍। ଚ ସରିଲା। ଛ, ମାତୁଃ ସକାଶାତ୍ କହ ପ୍ରଦୂଷଣ ବିଷୟ ଜାନାତି? ମାଆଙ୍କ ଠାରୁ, ସକାଶାତ ଠାରୁ, ମାଆଙ୍କ ଠାରୁ କିଏ ପ୍ରଦୂଷଣ ବିଷୟ ଜାଣୁଛି? ମାଆଙ୍କ ଠାରୁ କିଏ ଜାଣୁଛି? ପୁଅ ଜାଣୁଛି। ତେଣୁ ଏଠି ପୁତ୍ର ହେବ ତାର ସଠିକ୍ ଆନ୍ସର୍। ଜ, କୁତ୍ର ପୁତ୍ରସ୍ୟ ଅଧିକ ବିଶ୍ୱାସ ଅସ୍ତି? କାହାଠାରେ ପୁଅର ଅଧିକ ବିଶ୍ୱାସ ରହିଛି? ବିଶ୍ୱାସ ଯୋଗେ ପିଲେ ସପ୍ତମୀ ବିଭକ୍ତି ହୁଏ। ତେଣୁ ମାତୃ ଶବ୍ଦର ସପ୍ତମୀ ବିଭକ୍ତି ହେଉଛି ମାତରି, ମାଆଙ୍କ ଠାରେ। ପୁଅର ମାଆଙ୍କ ଠାରେ ଅଧିକ ବିଶ୍ୱାସ ଅଛି। ଝ, କତି ବୃକ୍ଷାନ୍ ରୋପୟାମି ଇତି ପୁତ୍ର ଶପଥಂ ନୟତି? କେତୋଟି ଗଛ ଲଗାଇବି ବୋଲି ପୁଅ ଶପଥ ନେଉଛି? ନା 10ଟି ଗଛ ଲଗାଇବ ବୋଲି। ତେଣୁ ଏଠି 10 ହେବ ତାର ସଠିକ୍ ଆନ୍ସର୍। ତେବେ ଏବେ ଯିବା 2 ନମ୍ବର କୋଶ୍ଚିନ୍କୁ। କ'ଣ ରହିଛି 2 ନମ୍ବର ପ୍ରଶ୍ନପତ୍ର ଦେଖିବା। ଶୂନ୍ୟ ସ୍ଥାନ ପୂରଣ କର, ପୂରୟତ ମାନେ ଶୂନ୍ୟ ସ୍ଥାନ ପୂରଣ କର। ଏହାର ମଧ୍ୟ ତଳେ ଅପସନ୍ ଦେଇଦେଇଛି ଦେଖ, ଅପସନ୍ ଆମେ ବାଛିକି ଲେଖିବାକୁ ପଡ଼ିବ। ମାତୁହୁ ଅର୍ଥ ମାଆଙ୍କ ଠାରୁ, ମା, ମାତୁହୁ ମାଆଙ୍କର। ତାପରେ ମାତଃ, ମାତଃ ଅର୍ଥ ହେ ମା, ସମ୍ବୋଧନ ଚିହ୍ନ ଦେଇଛି। ଉତ୍ତାପସ୍ୟ ହେଲା ଉତ୍ତାପର, ମାତରି ମାଆଙ୍କ ଠାରେ, ସୁରକ୍ଷିତ ହେଲା ସୁରକ୍ଷିତ, ଦୂଷିତ ଅର୍ଥ ପ୍ରଦୂଷିତ, ବିନଷ୍ଟ ଅର୍ଥ ନଷ୍ଟ, ଅରଣ୍ୟ କ୍ଷେତ୍ରାଣୀ ହେଲା ଅରଣ୍ୟ କ୍ଷେତ୍ର ଗୁଡ଼ିକ, ପରିବେଶସ୍ୟ ପରିବେଶର, ବୃକ୍ଷାଣାମ ଗଛମାନଙ୍କର। ତେବେ କ କୋଶ୍ଚିନ୍ କ'ଣ ଦେଇଛି ଦେଖ। ପ୍ରଥମେ କ ଦେଇଛି ଡ୍ୟାସ୍ କହ ନାମ ପରିବେଶ। କହ ନାମ ପରିବେଶ, କାହାର ନାମ ପରିବେଶ? ତେଣୁ ସମ୍ବୋଧନ କରାଯାଇଛି ଏଠି ମାଆଙ୍କୁ। ତେଣୁ ମାତୃ ଶବ୍ଦର ସମ୍ବୋଧନ କରାଯାଇଛି ଏ ମାତଃ।
ସମ୍ବୋଧନ ଚିହ୍ନ ଦିଆଯାଇଛି, ଏଇଟା ହେବ ତାର ସଠିକ୍ ଆନ୍ସର। ଖ କୋଶ୍ଚିନ୍ ଯିବା। ମାତଃ କେନ ଭାବେନ ସହ ଡ୍ୟାସ୍ ଭବତି। ହେ ମା, କିପରି ଭାବରେ ତାହା କ'ଣ ହେଉଛି ନା ଦୂଷିତ ହେଉଛି। ତେଣୁ ଦୂଷିତ ହେବ ତାର ସଠିକ୍ ଆନ୍ସର। ହେ ମା, କିପରି ଭାବରେ ତାହା ଦୂଷିତ ହେଉଛି। ଗ କୋଶ୍ଚିନ୍, ଶିଳ୍ପାଗାର ସ୍ଥାପନାର୍ଥମ ଡ୍ୟାସ୍ ବିନଷ୍ଟାନି ଭବନ୍ତି। ସେ କଳକାରଖାନା ସ୍ଥାପନ କରିବା ଦ୍ୱାରା କ'ଣ ନଷ୍ଟ ହେଉଛି ନା ଅରଣ୍ୟ କ୍ଷେତ୍ରାଣି ବିନଷ୍ଟାନି ଭବନ୍ତି, ଅରଣ୍ୟ କ୍ଷେତ୍ର ଗୁଡ଼ିକ ନଷ୍ଟ ହେଉଛି। ଘ, ତେନ ବନ୍ୟଜୀବା ଡ୍ୟାସ୍ ଭବନ୍ତି। ତାହା ଯୋଗୁଁ ବନ୍ୟଜନ୍ତୁମାନେ କ'ଣ ହେଉଛନ୍ତି ନା ନଷ୍ଟ ହେଉଛନ୍ତି। ତେଣୁ ବିନଷ୍ଟ ହେବ ତାର ସଠିକ୍ ଆନ୍ସର। ପ୍ରତିଦିନ ଡ୍ୟାସ୍ ବୃଦ୍ଧି ଭବତି। ପ୍ରତ୍ୟେକ ଦିନ କ'ଣ ବୃଦ୍ଧି ପାଉଛି ନା ଉତ୍ତାପସ୍ୟ ବୃଦ୍ଧି ଭବତି, ପ୍ରତ୍ୟେକ ଦିନ ଉତ୍ତାପ ବୃଦ୍ଧି ପାଉଛି। ଚ, ଡ୍ୟାସ୍ ପ୍ରଦୂଷଣ ବିଷୟ ପୁତ୍ର ମାତୃ ସକାଶାତ ଜାଣନ୍ତି। କାହାର ପ୍ରଦୂଷଣ ବିଷୟ ପୁଅ ମାଆଙ୍କ ଠାରୁ ଜାଣୁଛି ନା ପରିବେଶର ପ୍ରଦୂଷଣ। ତେଣୁ ଏ ପରିବେଶସ୍ୟ ହେଲା ତାର ସଠିକ୍ ଆନ୍ସର। 6, ଡ୍ୟାସ୍ ରୋପଣମ କୁର୍ମଃ। କ'ଣ ରୋପଣ କରିବା ଆମେ ନା ଗଛ ଗୁଡ଼ିକୁ ରୋପଣ କରିବା। ତେଣୁ ବୃକ୍ଷାଣାମ ରୋପଣମ କୁର୍ମଃ। ଜ, ତର୍ହି ପରିବେଶ ଡ୍ୟାସ୍ ଭବେତ୍। ତାହେଲେ ପରିବେଶ କ'ଣ ହେଇପାରେ, କ'ଣ ହେବ ନା ସୁରକ୍ଷିତ ହେବ। ସୁରକ୍ଷିତ ହେବ ତାର ସଠିକ୍ ଆନ୍ସର। ଝ, ଡ୍ୟାସ୍ କଥନେନ ପୁତ୍ର ତୃପ୍ତ ଭବତି। କାହା କଥାରେ ପୁଅ ସନ୍ତୁଷ୍ଟ ହେଉଛି ନା ମାଆଙ୍କ କଥାରେ ସନ୍ତୁଷ୍ଟ ହେଉଛି। ତେଣୁ ମାତୁଃ, ମାଆଙ୍କର, ମାତୃ ଶବ୍ଦର ଷଷ୍ଠୀ ବ୍ୟକ୍ତି ଏକବଚନ, ମାତୁଃ, ଏଇଟା ହେବ ତାର ସଠିକ୍ ଆନ୍ସର। ନ୍ୟ, ଡ୍ୟାସ୍ ତତ୍ସ ଅଧିକ ବିଶ୍ୱାସ ଅସ୍ତି। କାହାଠାରେ ତାର ଅଧିକ ବିଶ୍ୱାସ ଅଛି? ହେଲେ ବିଶ୍ୱାସ ଯୋଗୁଁ ସପ୍ତମୀ ବ୍ୟକ୍ତି ହୁଏ, ମାଆଙ୍କ ଠାରେ ହେବ। ମାତୃ ଶବ୍ଦ ସପ୍ତମୀ ହେବ, ମାତରି, ମାଆଙ୍କ ଠାରେ। ତ ଏ ଥିଲା 2 ନମ୍ବର ପ୍ରଶ୍ନପତ୍ର। 3 ନମ୍ବରକୁ ଯିବା। ମାତୃଭାଷାୟା ଅନୁବାଦ କୁରୁତ, ମାତୃଭାଷାରେ ଅନୁବାଦ କରିବ। 3 ନମ୍ବର କ ଦେଇଛି କ'ଣ? କୃଷି କ୍ଷେତ୍ରେ ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା ଭୂମି ଦୂଷିତା ଭବତି। ତା ଅର୍ଥ କ'ଣ? କୃଷି କ୍ଷେତ୍ରରେ ରାସାୟନିକ ସାର ପ୍ରୟୋଗ ଦ୍ୱାରା ମାଟି ଦୂଷିତ ହେଉଛି। 3 ନମ୍ବର ଖ, ତୈଳଚାଳିତ ଯାନାନାମ ଧୂମ ଦ୍ୱାରା ବାୟୁ ପ୍ରଦୂଷିତ ଭବତି। ତୈଳଚାଳିତ ଯାନ ଗୁଡ଼ିକର ଧୂଆଁ ଦ୍ୱାରା ବାୟୁ ଦୂଷିତ ହେଉଛି। ଯେତେ ଗାଡ଼ି ମଟର ଚାଲୁଛି ସବୁ ତେଲରେ ଚାଲିଛି, ତେଣୁ ସେ ଗାଡ଼ି ମଟରର ଧୂଆଁ ଦ୍ୱାରା ସବୁ ବାୟୁ ପ୍ରଦୂଷିତ ହେଉଛି। ଗ, ତେନ ବନ୍ୟଜୀବାଃ ବିନଷ୍ଟା ଭବନ୍ତି। ତାହା ଯୋଗୁଁ ବନ୍ୟଜନ୍ତୁମାନେ ନଷ୍ଟ ହେଉଛନ୍ତି। ଘ, ପରିବେଶସ୍ୟ ପ୍ରଦୂଷଣ ବିଷୟ ପୁତ୍ରଃ ମାତୁଃ ସକାଶାତ୍ ଜାନାତି। ପରିବେଶର ପ୍ରଦୂଷଣ ବିଷୟ ପୁଅ ମାଆଙ୍କ ଠାରୁ ଜାଣୁଛି। ଅନାବଶ୍ୟକ ବସ୍ତୁ ତ୍ୟଜାମଃ। ଆବଶ୍ୟକତା ନଥିବା ବସ୍ତୁ ଗୁଡ଼ିକୁ ଆମେ ଫୋପାଡ଼ି ଦେବା ଉଚିତ। ତ୍ୟଜାମଃ ଅର୍ଥ ତ୍ୟାଗ କରିବା ବା ଫୋପାଡ଼ି ଦେବା। ଚ, ମାତୁଃ କଥନେନ ପୁତ୍ରଃ ସନ୍ତୁଷ୍ଟ ଭବତି। ମାଆଙ୍କ କଥାରେ ପୁଅ ସନ୍ତୁଷ୍ଟ ହେଉଛି। 6, ମାତରି ତସ୍ୟ ଅଧିକଃ ବିଶ୍ୱାସଃ ଅସ୍ତି। ମାଆଙ୍କଠାରେ ତାର ଅଧିକ ବିଶ୍ୱାସ ଅଛି। ଅତଃ ନୂନମ୍ ଅହಂ 10 ବୃକ୍ଷାନ୍ ରୋପୟାମି। ଏଣୁ ନିଶ୍ଚିତ ରୂପେ ମୁଁ 10ଟି ଗଛ ରୋପଣ କରିବି ବା 10ଟି ଗଛ ଲଗାଇବି। ଝ, ମାତା ସାନନ୍ଦಂ ପୁତ୍ରಂ ମନୋଜମ ଆଲିଙ୍ଗତି। ମା ଆନନ୍ଦର ସହିତ ପୁଅ ମନୋଜକୁ ଆଲିଙ୍ଗନ କରୁଛନ୍ତି। ନ୍ୟ, ଅତଃ ବକ୍ତୁମ୍ ଉଚିତମ୍ ବୃକ୍ଷ ରକ୍ଷତି ରକ୍ଷିତଃ। ଅତଃ ହେଲା ଏଣୁ, ବକ୍ତୁମ୍ ଉଚିତମ୍ କହିବା ଉଚିତ, ବୃକ୍ଷ ରକ୍ଷତି ରକ୍ଷିତଃ, ସୁରକ୍ଷିତ ବୃକ୍ଷ ଆମକୁ ରକ୍ଷା କରେ। ଏ ଥିଲା 3 ନମ୍ବର ପ୍ରଶ୍ନପତ୍ର। ଏବେ ଯିବା 4 ନମ୍ବରକୁ। 4 ନମ୍ବରରେ କ'ଣ ରହିଛି ଦେଖ, ଶୁଦ୍ଧ ପଦମ ଲିଖତ, ଶୁଦ୍ଧ ପଦ ଲେଖିବା। ଯେମିତି ସହ ବେ ରି ପ, ତାକୁ ସଜେଇକି ଲେଖିଲେ ହେବ ପରିବେଶ। ସେମିତି 4 ନମ୍ବର କଟାକୁ ସଜେଇଲେ କ'ଣ ହେବ? ପ୍ରଣମତି, ପ୍ରଣମତି, ପ୍ରତିଣମ ଦେଇଛି, ପ୍ରଣମତି ହେବ। ପ୍ରଣମତି ଅର୍ଥ ପ୍ରଣାମ କରେ। 2 ନମ୍ବର ସେମିତି କ'ଣ ହେବ? ସି ଦୂତଃ ଦେଇଛି, ତାର ଆନ୍ସର ହେବ ଦୂଷିତଃ। ଦୂଷିତ ଅର୍ଥ ପ୍ରଦୂଷିତ। 3 ନମ୍ବର ଜୀବାହା ବନ୍ୟ, ସଜେଇଲେ ହେବ ବନ୍ୟ ଜୀବାହା। 4 ନମ୍ବର ପ ଉତାସ୍ୟ, ସଜେଇକି ଲେଖିଲେ କ'ଣ ହେବ? ଉତ୍ତାପସ୍ୟ, ଉତ୍ତାପର। 5 ନମ୍ବର ଦେଇଛି ସୁକ୍ଷୀରତଃ, ସଜାଡ଼ିଲେ ହେବ ସୁରକ୍ଷିତଃ। 6 ନମ୍ବର ଅକବରାନ, ସଜେଇଲେ ହେବ କ'ଣ? ଅବକରାନ, ଅର୍ଥ ଅଳିଆ ଆବର୍ଜନା ଗୁଡ଼ିକ।
ତାପରେ 5 ନମ୍ବର ଦେଇଛି କ'ଣ? ସ୍ତମ୍ଭ ମେଳନମ। 5 ନମ୍ବର ଦେଇଛି ସ୍ତମ୍ଭ ମେଳନ କରିବା। କ ସ୍ତମ୍ଭ ଦେଇଛି କେନ ସହ ଧୂମ ଦ୍ୱାରା ବୃକ୍ଷାଣାମ ଉତ୍ତାପସ୍ୟ ପୁତ୍ରଃ। ଖ ସ୍ତମ୍ଭରେ ଦେଇଛି ବାୟୁ ଛେଦନମ ରୂପେଣ ପରିବେଶ ସନ୍ତୁଷ୍ଟ ବୃଦ୍ଧି। ତ ଆମେ ଯୋଗ କରିବା, କାହା ସହିତ କେଉଁଟା ମ୍ୟାଚିଂ ହେବ ଯୋଗ କରିବା। କେନ ରୂପେଣ କିପରି ଭାବରେ, ସେମିତି ସହ ପରିବେଶ ସେ ପରିବେଶ, ଧୂମ ଦ୍ୱାରା ବାୟୁ, ଧୂଆଁ ଦ୍ୱାରା ବାୟୁ ପ୍ରଦୂଷିତ ହେଉଛି, ବୃକ୍ଷାଣାମ ଛେଦନମ ଗଛ ଗୁଡ଼ିକର କର୍ତ୍ତନ, ଗଛ ଗୁଡ଼ିକ ଯେଉଁ କଟାଯାଉଛି, ବୃକ୍ଷାଣାମ ଛେଦନମ। ଉତ୍ତାପସ୍ୟ କ'ଣ ହେଉଛି ନା ବୃଦ୍ଧି, ଉତ୍ତାପର ବୃଦ୍ଧି ପାଉଛି। ପୁତ୍ର ସନ୍ତୁଷ୍ଟ, ପୁଅ ସନ୍ତୁଷ୍ଟ ହେଉଛି। 6 ନମ୍ବରକୁ ଯିବା। ଉଚିତ ପଦେନ ଶୂନ୍ୟସ୍ଥାନ ପୂରୟତ। ଠିକ୍ ଶବ୍ଦ ବାଛିକି ଶୂନ୍ୟସ୍ଥାନ ପୂରଣ କରିବା। ଏସା ମନୋଜସ୍ୟ ଡ୍ୟାସ୍, ଇଏ ମନୋଜର କ'ଣ? ମାତ୍ରା ଅର୍ଥ ମାଙ୍କ ଦ୍ୱାରା, ମାତୁଃ ଅର୍ଥ ମାଙ୍କର, ମାତା ଅର୍ଥ ମା। ଇଏ ମନୋଜର କିଏ ନା ଏସା ମନୋଜସ୍ୟ ମାତା, ଇଏ ମନୋଜଙ୍କର ମା। ସହ ଡ୍ୟାସ୍ ନିବେଦୟତି, ସେ କାହାକୁ ନିବେଦନ କରୁଛନ୍ତି? ନିବେଦୟତି ଅଛି, ନିବେଦନ ଅର୍ଥରେ ଚତୁର୍ଥୀ ବିଭକ୍ତି ହୁଏ, ତେଣୁ ମାତୃ ଶବ୍ଦର ଚତୁର୍ଥୀ ବିଭକ୍ତି ପିଲେ ମାତ୍ରେ ହେବ। ମାତ୍ରେ ଅର୍ଥ ମାଆଙ୍କୁ ନିବେଦନ କରୁଛନ୍ତି ନା ମାତୁହୁ ମାଙ୍କର ନିବେଦନ କରୁଛନ୍ତି, ମାତର ମାଙ୍କୁ ନିବେଦନ କରୁଛନ୍ତି। ନିବେଦନ ଅର୍ଥରେ ଚତୁର୍ଥୀ ବିଭକ୍ତି ହୁଏ, ତେଣୁ ମାତୃ ଶବ୍ଦର ଚତୁର୍ଥୀ ହେଲା ମାତ୍ରେ। ଏଇଟା ହେବ ସଠିକ ଆନ୍ସର। ଗ ଡ୍ୟାସ୍ କେନ ଭାବେନ ସହ ଦୂଷିତ ଭବତି। ପ୍ରଶ୍ନ ପଚରା ହେଇଛି, ପ୍ରଶ୍ନ ଥିଲେ ଏଠି ସମ୍ବୋଧନ ଚିହ୍ନ ଲାଗିବ। ମାତା ଅର୍ଥ ମା, ମାତା ଅର୍ଥ ହେ ମା, ମାତା ଅର୍ଥ ମାଙ୍କୁ, ତେଣୁ ଏଠି ହେବ ହେ ମା, ମାତଃ। ଘ ପୁତ୍ର ଡ୍ୟାସ୍ ସକାଶାତ ଜାନାତି, ପୁଅ କାହାଠାରୁ ଜାଣୁଛି? ସକାଶାତ ଶବ୍ଦ ଯୋଗେ ଷଷ୍ଠୀ ବିଭକ୍ତି ହୁଏ ପିଲେ, ମାତୃ ଶବ୍ଦର ଷଷ୍ଠୀ ବିଭକ୍ତି ଲାଗିବ। ମାତ୍ରା ହେଲା ମାଙ୍କ ଦ୍ୱାରା, ମାତୁଃ ହେଲା ମାଙ୍କର, ମାତରମ ହେଲା ମାଙ୍କୁ। ତେଣୁ ସକାଶାତ ଶବ୍ଦ ଯୋଗେ ଷଷ୍ଠୀ ବିଭକ୍ତି ହୁଏ, ତେଣୁ ମାତୁଃ ହେବ ତାର ସଠିକ ଆନ୍ସର, ମାଙ୍କ ଠାରୁ ସେ ଜାଣୁଛି। ଉଁ ଡ୍ୟାସ୍ ତସ୍ୟ ଅଧିକ ବିଶ୍ୱାସ ଅସ୍ତି, କାହାଠାରୁ ତାର ଅଧିକ ବିଶ୍ୱାସ ରହିଛି? ବିଶ୍ୱାସ ପିଲେ ଲାଗିଲେ ସପ୍ତମୀ ବିଭକ୍ତି ହେଇଥାଏ, ତେଣୁ ମାତରି ଅର୍ଥ ମାଙ୍କ ଠାରେ, ମାତୁ ହେଲା ମାଙ୍କର, ମାତ୍ରେ ଅର୍ଥ ମାତ୍ରେ ମାଙ୍କ ପାଇଁ। ତେଣୁ ଏଠି ବିଶ୍ୱାସ ଶବ୍ଦ ସପ୍ତମୀ ହୁଏ, ତେଣୁ ମାତୃ ଶବ୍ଦର ସପ୍ତମୀ ହେଲା ମାତରି, ମାଙ୍କ ଠାରେ। 7 ନମ୍ବରକୁ ଯିବା, କ'ଣ ରହିଛି? ରେଖାଙ୍କିତ ପଦକୁ ଠିକ୍ କରିବା ପାଇଁ କହିଛି। ଯେଉଁଗୁଡ଼ିକ ରେଖା ଦିଆଯାଇଛି ଏମିତି ତାକୁ ହିଁ ଠିକ୍ କରିବା, ତେଣୁ ଏଇଟା ଭୁଲ ଅଛି, ତାକୁ ଠିକ୍ କରିବା। କ ମନୋଜ ମାତରମ ପ୍ରଣମନ୍ତି, ପ୍ରଣମନ୍ତି ଦେଇଛି, ଏଠି ମନୋଜ ଅଛି ଏକ ବଚନ, ତେଣୁ ପ୍ରଣମନ୍ତି ନ ହେଇକି ହେବ କ'ଣ? ପ୍ରଣମତି, ତରେ ହର୍ଷଇ ହେଇଯିବ, ଏକ ବଚନକୁ ଏକ ବଚନ ଲାଗିବ। ତାପରେ ଖ ଦେଇଛି କ'ଣ? ପୁତ୍ରାହା ପୁନଃ ପୃଚ୍ଛତି, ପୁତ୍ରାହା ଦେଇଛି ବହୁବଚନ, ପୃଚ୍ଛତି ହେଉଛି ଏକ ବଚନ, ତେଣୁ ବହୁବଚନ କର୍ତ୍ତା ପାଖରେ ଏକ ବଚନ କ୍ରିୟା ଲାଗିପାରିବନି। ତ ଯେହେତୁ ବହୁବଚନ ପୁତ୍ରାହା ଅଛି, ଏପଟେ ଲାଗିବ ପୃଚ୍ଛନ୍ତି, ପୃଚ୍ଛନ୍ତରେ ହର୍ଷଇ ପୃଚ୍ଛନ୍ତି ହେଇଯିବ, ଦିଟା ନ୍ତି ହେଇଯିବ। 7 ନମ୍ବର ଗ ବନ୍ୟଜୀବାହା ବିନାଶମ ଗଚ୍ଛତି, ବନ୍ୟଜୀବାହା ହେଲା କର୍ତ୍ତା ବହୁବଚନ ଅଛି, ତେଣୁ ସେଇ ହିସାବରେ କ୍ରିୟା ମଧ୍ୟ ବହୁବଚନ ହେବ, ତେଣୁ ଗଚ୍ଛତି ବଦଳରେ ଗଚ୍ଛନ୍ତି ଲାଗିବ। ବନ୍ୟଜୀବାହା ବିନାଶମ ଗଚ୍ଛନ୍ତି। ଘ ସହ ଶପଥ ନୟତି, ସହ ଶପଥମ ନୟତି ହେବ, ଏଠି ଶପଥଟା କଟିକି ଅନୁସାର ଦିଆହେବ, ସହ ଶପଥମ ନୟତି, କର୍ମ ଦ୍ୱିତୀୟ ବିଭକ୍ତି ହେଇଯିବ। ବୃକ୍ଷମ ରକ୍ଷତି ରକ୍ଷିତଃ, ବୃକ୍ଷମ ନ ହେଇକି ହେଇଯିବ କ'ଣ? ବୃକ୍ଷ ଶବ୍ଦର ପ୍ରଥମ ବିଭକ୍ତି ଏକ ବଚନ ହେଇଯିବ ବୃକ୍ଷ, ବୃକ୍ଷ ରକ୍ଷତି ରକ୍ଷିତଃ। ଏ ଥିଲା 7 ନମ୍ବର ପ୍ରଶ୍ନ ଉତ୍ତର। 8 ନମ୍ବର ଦେଇଛି କ'ଣ? ବାକ୍ୟାନି ରଚୟତ, ଅର୍ଥ ବାକ୍ୟ ଗଠନ କରିବା। ଏଠି ଯେତେବେଳେ ବାକ୍ୟ ଗଠନ କରିବ କେବଳ ସହଜ ସହଜ ବାକ୍ୟ ନେଇକି ଲେଖିବ, ଗୋଟିଏ କର୍ତ୍ତା ଗୋଟିଏ କ୍ରିୟା, ଆବଶ୍ୟକ ପଡ଼ିଲେ ଗୋଟିଏ କର୍ମ ଲେଖିବ। ଭ୍ରମତି ଅର୍ଥ ବୁଲୁଛି, ରାମ ଭ୍ରମତି, ସହ ଭ୍ରମତି, ସବୁବେଳେ ପ୍ରଥମ ପୁରୁଷ ଏକ ବଚନ କର୍ତ୍ତା ରହିବ। ଭବତି ହେଉଛି, ଅଧୁନା ବୃଷ୍ଟି ଭବତି, ବର୍ତ୍ତମାନ ବର୍ଷା ହେଉଛି, ହେଇପାରିବ ଗୋଟେ ବାକ୍ୟ। ନୟତି ଅର୍ଥ ନେଉଛି, କୃଷକ ଅଜାମ ନୟତି, କୃଷକଟି ଛେଳିକୁ ନେଉଛି। ରକ୍ଷତି ଅର୍ଥ ରକ୍ଷା କରୁଛି, ସୈନିକ ଦେଶମ ରକ୍ଷତି, ସୈନିକ ଦେଶକୁ ରକ୍ଷା କରେ, ହେଇପାରିବ ବାକ୍ୟଟେ। ବଦତି ଅର୍ଥ କହୁଛି, ସହ ବଦତି, ରାମ ବଦତି, ଯାହା ବି ଲେଖିପାରିବା, କାରଣ ବଦତି ଅଛି ପ୍ରଥମ ଯେଉଁ ଲଟ୍ ଲକାରରେ ବର୍ତ୍ତମାନ କାଳରେ ଅଛି, ତେଣୁ କର୍ତ୍ତା ହେବ ପ୍ରଥମ ପୁରୁଷ ଏକ ବଚନ। ସହ ବଦତି, ରାମ ବଦତି ହେଇପାରିବ। ସହ ମାମ ବଦତି, ସେ ମୋତେ କହୁଛି, ବାକ୍ୟଟି ହେଇପାରିବ। ତାପରେ ଦେଇଛି ତବ କୃତେ କରଣୀୟମ, ତୁମ ପାଇଁ କାମ। ତୁମ ପାଇଁ କାମରେ କ'ଣ ଦେଇଛି ଦେଖ, ପଢ଼ ଆଉ ଲେଖ, ସବୁ ବିଭକ୍ତିର କାମ ଦେଇଛି। ପ୍ରଥମା ବିଭକ୍ତି, ପ୍ରଥମା ବିଭକ୍ତିରେ କ'ଣ ହେଉଛି? ଆମର ରହିଛି 7ଟା ବିଭକ୍ତି। ବଚନ ମଧ୍ୟ 3ଟା ରହିଛି, ଏକ ବଚନ, ଦୁଇ ଜଣଙ୍କୁ ବୁଝିଲେ ଦୁଇ ବଚନ, ଦୁଇରୁ ଅଧିକ ହେଇଗଲେ ବହୁ ବଚନ ହେଇଯାଏ। ତ ସବୁ ବିଭକ୍ତି ଦେଇଛି, ପ୍ରଥମା ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଏମିତି 7ଟା ବିଭକ୍ତି ଦେଇଛି। ପ୍ରଥମ ଦେଇଛି ମାତୃ ଶବ୍ଦ। ମାତୃ ଶବ୍ଦର ଏକ ବଚନ ହେଲା ମାତା, ଦୁଇ ବଚନରେ ମାତରଉ, ବହୁ ବଚନରେ ମାତରହ। ଏଥିରେ ପ୍ରଥମା ବିଭକ୍ତିର ଏକ ବଚନ ମାତା, ମା, ମା, ମାତରଉ ମା ଦୁଇ ଜଣ, ମାତରହ ମା ମାନେ। ସେମିତି ଦୁହିତୃ ଝିଅ ଶବ୍ଦର ଦେଇଛି, ଏଇଟା ମାତରଉ ହେଲା, ଦୁହିତରଉ, ଦୁହିତରହ, ଏସବୁ ପୂରଣ କରିବ। ଦ୍ୱିତୀୟ ବିଭକ୍ତି ସେମିତି ଦେଇଛି କ'ଣ? ମାତୃ ଶବ୍ଦ ମାତରମ୍, ମାତରଉ, ମାତୃହୁ, ମାଙ୍କୁ, ମା ଦୁଇ ଜଣଙ୍କୁ, ମା ମାନଙ୍କୁ। ସେମିତି ତୃତୀୟ ବିଭକ୍ତିରେ କ'ଣ ଅଛି? ତୃତୀୟ ବିଭକ୍ତି ଆସିବ ମାତ୍ରା, ମାତୃଭ୍ୟାମ, ମାତୃଭିଃ, ମାଙ୍କ ଦ୍ୱାରା, ମା ଦୁଇ ଜଣଙ୍କ ଦ୍ୱାରା, ମା ମାନଙ୍କ ଦ୍ୱାରା। ଚତୁର୍ଥୀ ବିଭକ୍ତି ମାତ୍ରେ, ମାତୃଭ୍ୟାମ, ମାତୃଭ୍ୟଃ, ମାଙ୍କ ପାଇଁ, ମା ଦୁଇ ଜଣଙ୍କ ପାଇଁ, ମା ମାନଙ୍କ ପାଇଁ। ପଞ୍ଚମୀ ବିଭକ୍ତି ଆସିବା। ପଞ୍ଚମୀ ବିଭକ୍ତି କ'ଣ ଦେଇଛି ଦେଖ, ମାତୁଃ, ମାତୃଭ୍ୟାମ, ମାତୃଭ୍ୟଃ। ମାତୁଃ ମାନେ ମାଙ୍କ ଠାରୁ, ମାତୃଭ୍ୟାମ ମା ଦୁଇ ଜଣଙ୍କ ଠାରୁ, ମାତୃଭ୍ୟଃ ମା ମାନଙ୍କ ଠାରୁ। ତାପରେ ଷଷ୍ଠୀ ବିଭକ୍ତି କ'ଣ ଦେଇଛି ଦେଖ, ମାତୁଃ, ମାତୃଃ, ମାତୃଣାମ। ମାତୁ ହେଲା ମାଙ୍କର, ମା ଦୁଇ ଜଣଙ୍କର, ମା ମାନଙ୍କର। ସପ୍ତମୀ ବିଭକ୍ତି ମାତରି, ମାତୃଃ, ମାତୃଷୁ, ମାଙ୍କ ଠାରେ, ମା ଦୁଇ ଜଣଙ୍କ ଠାରେ, ମା ମାନଙ୍କ ଠାରେ। ତାପରେ ସମ୍ବୋଧନ ପଦ ଦେଇଛି 7ଟା ବିଭକ୍ତି ପରେ ଆଉ ଗୋଟେ ହେଲା ସମ୍ବୋଧନ ପଦ, ସମ୍ବୋଧନ କରିବା ଅର୍ଥରେ ବା ଡାକିବା ଅର୍ଥରେ। ମାତଃ ହେ ମା, ମାତରଉ ହେ ମା ଦୁଇ ଜଣ, ମାତରହ ହେ ମା ମାନେ। ପ୍ରଥମ ବିଭକ୍ତିରେ ଯାହା ଅଛି ସମ୍ବୋଧନରେ ସେଇଆ ଅଛି, କେବଳ ସମ୍ବୋଧନର ଏକ ବଚନଟା ପ୍ରଥମ ବିଭକ୍ତିର ଏକ ବଚନ ଠାରୁ ଟିକେ ଅଲଗା ହେବ, ବାକି ଦୁଇଟା ଯାକ ସବୁବେଳେ ସବୁ ଶବ୍ଦର ସମାନ ରହିବ। ତ ପିଲା ଏଇମାନେ ଏଇ ଥିଲା ପିଲାମାନେ, ଏଇ ଥିଲା ଆଜିର ପ୍ରଶ୍ନୋତ୍ତର ପରିବେଶ ବିଷୟର। ପୁଣି ଆଗାମୀ ଭିଡ଼ିଓରେ ଆମେ ଦ୍ୱିତୀୟ ବିଷୟକୁ ଆସିବା। ତେଣୁ ସେତିକି ସେଇ ସମୟ ପର୍ଯ୍ୟନ୍ତ ବିଦାୟ ଦିଅ, ରହୁଛି, ଧନ୍ୟବାଦ। ଯେଉଁମାନେ ଚ୍ୟାନେଲକୁ ସବୁ ନୂଆ ଆସିଛ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।